ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆଣ୍ଡ welcome କରୁଛି ମୋର ନୂଆ ଗୋଟେ ବ୍ଲଗ୍କୁ। ଆଜି ଥିଲା ରାମ ନବମୀ ଆଣ୍ଡ ଏଇ ରାମ ନବମୀରେ ଓଭରଅଲ୍ ଯଦି କହିବି, ଏବେ ଯଦି କିଛି ବି କରିନି ଯେଉଁଟାକି ରାମ ନବମୀରେ ଜେନେରାଲି ସେଲିବ୍ରେଟ୍ କରାଯାଏ। ଜଷ୍ଟ ଆଜି ମର୍ଣ୍ଣିଂରେ ମୋର ଏଗେନ୍ ଡ୍ୟୁଟି ନଥିଲା, ତ ଟିକେ ଲେଟ୍ରେ ଉଠିବା ଆଣ୍ଡ ଘରର ପୂଜା ସାରିକି ଖାଇବା ପିଇବା କରିକି ଖାଲି ରେଷ୍ଟରେ ମୋର ଚାଲିଛି। ଇଭିନିଂରେ ଗୋଟେ ପ୍ଲାନ୍ ଥିଲା, ଆମର ଲିଙ୍ଗରାଜ ମନ୍ଦିରରେ, ମନ୍ଦିର ପାଖରେ ରୁକୁଣା ରଥଯାତ୍ରା ହେଉଛି, ଯେଉଁଟାକି ମୁଁ ଆଗରୁ ତ କେବେ ଏକ୍ସପିରିଏନ୍ସ କରିନି, କେବେ ଦେଖିନି। ଦେଖିବି ଯେ କେଉଁ ଭଳିଆ ପୂଜା କ'ଣ ହେଉଛି ନା ଆପଣଙ୍କୁ ବି ମୁଁ ଦେଖେଇବି ଯେ ରୁକୁଣା ରଥଯାତ୍ରାରେ ମୁଁ କ'ଣ କ'ଣ ଦେଖିଲି। I Hope ଆପଣ ତ ଦେଖିଥିବେ, ତ ଜେନେରାଲି ସମସ୍ତଙ୍କୁ ଜଣାଥିବ, ମୋତେ ଜଣା ନଥିଲା, ମୁଁ କେବେ ଦେଖିନି, ତ ମୁଁ ଦେଖେଇବି। ମୋ ସାଙ୍ଗମାନେ ୱେଟ୍ କରୁଛନ୍ତି ଆଣ୍ଡ ମୁଁ ବହୁତ ଲେଟ୍ ହେଇଗଲିଣି। ମୁଁ ମୋର ହଜବେଣ୍ଡଙ୍କ ପାଇଁ ୱେଟ୍ କରିଛି, ସେ କେତେବେଳେ ଆସିବେ ଆଣ୍ଡ ଆମେ ବାହାରିବୁ। ଏଇଟା ଅଛି ଆଜିର ମୋର ଲୁକ୍। ତ ଏଇ ସୁଟ୍ଟା ମୁଁ ଅନଲାଇନ୍ରେ କିଣିଥିଲି ଆଣ୍ଡ ମୋତେ ଏଇଭଳିଆ ସୁଟ୍ ବହୁତ ବଢ଼ିଆ ଲାଗେ। ଦୁପଟ୍ଟାରେ ଟିକେ ଏଇଭଳିଆ କାମ ଅଛି, ତ ଆପଣ ଦେଖିପାରୁଥିବେ। ଆଣ୍ଡ ମୋତେ ଏଇ ସୁଟ୍ଟା ବଢ଼ିଆ ଲାଗେ। ଆଜି ଚେଞ୍ଜରେ ବାସ୍ ମୁଁ ଖାଲି ମୋର ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି। ଜେନେରାଲି ମୁଁ କ୍ଲଚର୍ କରେ ଅର୍ ଏଲ୍ସ କ'ଣ କରେ, ନର୍ମାଲି ଓପେନ୍ ଛାଡ଼ିଦିଏ, ବଟ୍ ଆଜି ମୁଁ ଟିକେ ଏଇଭଳିଆ ବନ୍ ଗୋଟେ କରିଦେଇଛି। ମୁଁ ମୋର ହେୟାର ଷ୍ଟାଇଲ୍ରେ ଟିକେ ଚେଞ୍ଜେସ୍ କରିଛି। କେତେ ଫେସ୍ଟା ମେଚୋର୍ ଲାଗୁଛି ନା ଏଇଭଳିଆ ହେୟାର ଷ୍ଟାଇଲ୍ରେ? କେମିତି ଲାଗିଲା? ହେଲେ ମୋର ହଜବେଣ୍ଡ ମୁଁ ୟାଙ୍କ ସହିତ ମିଶିକି ରୁକୁଣା ରଥଯାତ୍ରା ଦେଖିବା ପାଇଁ ଯିବି ଆଣ୍ଡ ୟାଙ୍କ ପାଇଁ ୱେଟ୍ କରି କରି ମୋର ଟାଇମ୍ ଆପଣ ଦେଖିପାରୁଥିବେ ବାଜିଯାଇଛି। କୁଆଡ଼େ ଗଲା ଆମ ଟାଇମ୍? 7:40 ହେଇଗଲାଣି। ଏତେ ଲେଟ୍ କ'ଣ ପାଇଁ? 6ଟା ବେଳେ କହିଥିଲ।
Office duty.
ତ ତା ପୂର୍ବରୁ ମୋ ପାଇଁ ଟିକେ ସ୍ନାକ୍ସ ଆଣିଛନ୍ତି, ମୁଁ ସେଇଟା ଖାଇଦେଇ ତାପରେ ବାହାରିବି। ତ ଆମେ ବାହାରିକି ରେଡ଼ି ହେଇଯାଇଛୁ।
ଏଇଟା ଥିଲା ରାମେଶ୍ୱର ମନ୍ଦିରର ମେନ୍ ଗେଟ୍। ଏଠି ମୁଁ ମୋ ଫ୍ରେଣ୍ଡକୁ କହୁଛି ଆମେ ଭିଡ଼ିଓ କରିବୁ ବୋଲି। ତ ଏଠି ରୁକୁଣା ରଥଯାତ୍ରାର ଷ୍ଟୋରି କହୁଛନ୍ତି, ଆପଣ ଶୁଣି ନିଅନ୍ତୁ କ'ଣ ରିଜନ୍ ଆଣ୍ଡ କେମିତି ହେଇଥିଲା।
ହେଲା ଆମ ରାମେଶ୍ୱର ମନ୍ଦିର। ଲିଙ୍ଗରାଜ ମହାପ୍ରଭୁ ରୁଙ୍କୁଣା ରଥଯାତ୍ରାରେ ରୁଙ୍କୁଣା ରଥରେ ଆସି ରାମେଶ୍ୱରଙ୍କ ପାଖକୁ ଆସିଥାନ୍ତି। ଆସିବାର ଅଭିପ୍ରାୟ ଏଇକି ଯେ ସେଇ ଟାଇମ୍ରେ ତାଙ୍କୁ ଋଷି ବଶିଷ୍ଠ କହିଥିଲେ କି ରାମେଶ୍ୱରଙ୍କ ପାଖକୁ ଆସିକି ପୂଜା କରିବା ପାଇଁ। ତ ସେ ସପରିବାର ସହିତ ରାମେଶ୍ୱରଙ୍କ ପାଖକୁ ଆସିକି ପୂଜା କରନ୍ତି। ଯେତେବେଳେ ରାମେଶ୍ୱରଙ୍କ ପାଖକୁ ଆସି ପୂଜା କରନ୍ତି, ତ ରାମେଶ୍ୱରକୁ ନିବେଦନ କରିଥିଲେ ରାମଚନ୍ଦ୍ର କି ଆପଣ ସବୁବେଳେ ମହାପ୍ରଭୁଙ୍କୁ ଆଣିକି ଆମ ପାଖକୁ 5 ଦିନ ପାଇଁ ଆସିବେ, ଯେଉଁଥିପାଇଁ କି ମହାପ୍ରଭୁ ରୁଙ୍କୁଣା ରଥଯାତ୍ରାରେ ଅଶୋକାଷ୍ଟମୀ ଦିନରେ ରାମେଶ୍ୱରଙ୍କ ପାଖକୁ ଆସିଥାନ୍ତି ଆଉ 5 ଦିନ ଆସି ସେଠି ରହି ତାଙ୍କୁ ଦର୍ଶନ କରି ତାଙ୍କ ଘର ପାଖରେ ରହି ତାପରେ ବାହୁଡ଼ା ଦିନ ସେ ରିଟର୍ଣ୍ଣ କରିଥାନ୍ତି। ଏଇଟା ହେଲା ତାର ମାହାତ୍ମ୍ୟ। ତ
ଇଏ ଗୋଟେ ଲୁଚି ଯାଇଥିଲେ ଆମର। ହେଇ ହେଇ, ଏଇଟା ଧରା ପଡ଼ିଯିବ।
ଏ ଲୋକଟାକୁ ଚିହ୍ନି ପାରୁଛନ୍ତି ଆପଣ?
ଏଇ ଲୋକଟାକୁ ଚିହ୍ନନ୍ତୁ। ଏଇଟା ହଉଛି ତାର ଏଣ୍ଟ୍ରି। ନନ୍ଦିନୀ ମ୍ୟାଡାମ, ଆପଣ ଟିକେ ଲୁକ୍ ଦିଅନ୍ତୁ। ଏଇଠୁ ଆମେ ଦୀପ କିଣିବା ପାଇଁ ଯାଉଛୁ। ଆମ ଦି ଜଣଙ୍କର ଗୋଟିଏ ଦୀପ ରହିବ ହେଲା, because we are husband wife, ଆମେ ଗୋଟେ ଦୀପ ଜଳିବ। କ'ଣ ମନସ୍କାମନା ପୁରା କରିବାର ଅଛି? ଇଏ ରତିକାନ୍ତ, ଆମ ରତିକାନ୍ତଙ୍କର ବହୁତ ବହୁତ ମନସ୍କାମନା ପୂର୍ଣ୍ଣ ହବ। ଦୀପ ଧରିବେ, ଯାଅ ନନ୍ଦିନୀ।
ରେଲୱେ ଟେକ୍ନିସିଆନଟା ହେଇଯିବ।
ସବୁ ଲୋଭରେ ଆସୁଛନ୍ତି ଭଗବାନଙ୍କ ପାଖକୁ। ଇଏ ଗୋଟିଏ ମଣିଷ ଯୋଉଟା କି ନାଇଁ ଆଙ୍କର ଲୋଭ। ଇଏ ବ୍ରାହ୍ମଣ ହେଲା, ଇଏ କରଣ, ତ ଇଏ ଟିକେ ଟିକେ ଲାଲଚି ଅଛନ୍ତି। ତାଙ୍କେ ଆଉ କୋଉ ଜିନିଷ ପାଇଁ ଲୋଭ ରଖିଛନ୍ତି?
ଲାଇକ୍।
ଲାଇକ୍ ଆମେ ଜାଣିନାହାନ୍ତି, ଆମେ କମେଣ୍ଟ ସେକ୍ସନରେ କହିବା। ଇଏ ନିର୍ମାୟା ଲୋକ ଇଏ ହଉଛନ୍ତି। ଏ ତମେ ଟିକେ ଲୋଭ ରଖ ଆମ ପାଇଁ, ଆମ ଦି ଜଣ ପାଇଁ ହବ। ସେଥିପାଇଁ ରତିକାନ୍ତ ଟେକ୍ନିସିଆନ ବନିବେ ଆଉ ଇଏ ଆମର SI already ଅଛନ୍ତି।
ତ ଏଠି ଆମେମାନେ ଦୀପ ଲଗେଇ ଦେଇଥିଲୁ। ଦୀପ ଲଗେଇକି ନମସ୍କାର ହେଇଗଲୁ, କାହିଁକିନା ଦୀପଟା ତ ବାହାରେ ହିଁ ଜଳା ହୁଏ।
ଭଗବାନ ଦର୍ଶନ ହେଇଗଲା। ଏବେ ଆମେ କରିବୁ କ'ଣ, ଟିକେ ପାର୍କଟା, ମାନେ ଏଇ ଯେଉଁ ରାମେଶ୍ୱର ମନ୍ଦିରଟାକୁ ଟିକେ ବୁଲିକି ଦେଖିବୁ ଯେ ଏଇଠି କ'ଣ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଠି କ'ଣ କ'ଣ ହେଉଛି। ନାମଯଜ୍ଞ ହେଉଛି। ତ ଏଇଟା ତାର ରାସ୍ତା ଆଣ୍ଡ ଏଇଟା ହେଉଛନ୍ତି ଆମର ଟିମ୍, ଜଣେ ଜଣେ ଯାଉଛନ୍ତି। ଆଣ୍ଡ ଯଦି ଦେଖିବା, ଏଇଟା ହେଉଛି ତାର ପୁରା ପାର୍କ ଟାଇପ୍ର ବନେଇଛନ୍ତି। ଏଇଟା ହେଉଛି ରାମେଶ୍ୱର ମନ୍ଦିର, ବଢ଼ିଆ ସୁନ୍ଦର ଥିଲା। ଏଇଟା ହେଲି ମୁଁ। ଏମିତି ବାହାରିଲେ ଏଇଟା ପଡ଼ୁଛି ସେ ରୋଡ। ଦେଖିବା ତାହେଲେ ବାହାରେ ସେ ଏଇଭଳିଆ ଦେଖାଯାଉଛି। ତ ଏବେ ଆମେ ଯାଉଛୁ ମେଳା। ଏଠି ଗୋଟେ ସାମ୍ନାରେ ମେଳା ପଡ଼ିଛି, ସେଇଟା ଦେଖିବା ପାଇଁ।
ତ ଏଇଠି ଆମର ଆସିଗଲା ମେଳାମାନଙ୍କର ଫେମସ୍ ଲଙ୍କା ଚପ୍ ଆଣ୍ଡ ମଥୁରା କେକ୍। ତ ଆମେ ଏଠି ଏବେ ଲଙ୍କା ଚପ୍ ଖାଇବୁ। ଏଠି ଆମର ଗରମ ଗରମ ଲଙ୍କା ଚପ୍ ବାହାରିକି ରେଡ଼ି ହେଇଯାଇଛି। ଆଣ୍ଡ ଏଠି ଦେଖିପାରୁଛନ୍ତି, ମୋ ସାଙ୍ଗମାନେ ସବୁ ଖାଇବା ପାଇଁ କେମିତି ଢଳ ଜଗୁଛନ୍ତି।
ଭିଜି ଥିବା ତେଲ ଗୁଡ଼ିକ ମୋ ହାତରେ ଲାଗି ସାରିଲାଣି ଆଉ ତା ସହିତ ମୋ ହାତ ଫୋଟକା ହେବା ଉପରେ।
ଆମେ ଖାଉଛୁ। ଚପ୍ ଖାଇବୁ।
ବ୍ଲଗ୍ ସରିଲା ବେଳକୁ ମୋ ହାତ ଫୋଟକା।
ତ ଏଇଭଳିଆ ମୁଁ ଆଉ ମୋର ସାଙ୍ଗମାନେ ଗରମ ପାଗରେ ଗରମ ଗରମ ଲଙ୍କା ଚପ୍କୁ ଏନ୍ଜୟ କରୁଛୁ ମେଳାରେ। ଆଣ୍ଡ ଏଠୁ ଆମେ ମାର୍କେଟ ବୁଲାବୁଲି ଷ୍ଟାର୍ଟ କଲୁ। ଏମିତିଆ ବହୁତ ସାରା key ring and wooden gift type item ଯେଉଁ ଥାଏ ନା, ଜେନେରାଲି ଆମର ହାଟରେ ହିଁ ମିଳେ ଏଇ ଟାଇପ୍ର ଜିନିଷ, ସେଗୁଡ଼ା ସବୁ ମିଳୁଥିଲା। ଦେଖନ୍ତୁ ଆପଣ, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ କି ରିଙ୍ଗ ସବୁ ମିଳିଯାଉଛି।
ନା।
ତଳେ ଦେଖିପାରୁଥିବେ ଏଇ ସବୁ ଗିଫ୍ଟ ଆଇଟମ୍ସ, ମୋତେ ତ ମସ୍ତ ଲାଗିଥିଲା।
କ'ଣ ଏଇଟା? ଇଏଟା ଖାଲି ଫ୍ରେମ୍ଟା।
ଓ, ଏଗୁଡ଼ା ଫ୍ରେମ୍ କି? ଏ ଦି ସାଇଡ଼୍ର ଗୁଡ଼ା ବି ଏଲଇଡ଼ିରେ ଚାଲିଥିବ ବୋଧେ।
ଏଠି ମୁଁ ମୋର ସାଙ୍ଗମାନଙ୍କ ସହିତ ଥଟ୍ଟା ମଜା କରୁଛି। ଆଣ୍ଡ ଏଠି ମୁଁ ମୋର ହଜବେଣ୍ଡକୁ କହୁଥିଲି କେମିତି ଟିକେ ଆକ୍ଟିଭ ଦେଖେଇବେ, କଥା ହେବେ, ସ୍ମାଇଲ୍ ଦେବେ ମୋ ଭିଡ଼ିଓରେ।
ହଁ, ହଉନାହାନ୍ତି, ହଉନାହାନ୍ତି। ମୁଁ ତ ଗୋଟେ ଭଲ ମୋମେଣ୍ଟଟା କ୍ୟାପଚର କରିଛି।
ବଢ଼ିଆ ଲାଗୁଛି ନା? ନା ନା, ଏଠି ଦେଖନ୍ତୁ କେତେ ଟାଇପ୍ର କୋମ୍ବ ମିଳୁଛି।
ଏଠି ଏମିତି ବହୁତ ଟାଇପ୍ର ଜୁଏଲାରୀ ଆଣ୍ଡ ବହୁତ ଟାଇପ୍ର ସପିଂ ଆଇଟମ୍ ସବୁ ମିଳୁଥିଲା। ଏଗୁଡ଼ା ମୋତେ ଟିକେ ବହୁତ ସୁନ୍ଦର ଲାଗିଥିଲା, କିନ୍ତୁ ମୋତେ ଲାଗୁଛି ଏଇ ଷ୍ଟୋନ୍ ଗୁଡ଼ା ସବୁ ବାହାରିଯିବ।
ଏଇଥିରେ ବସି ପଡ଼ିବ, ଆଉ କ'ଣ ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ।
ହନୁମାନ ଚାଳିଶା ସେଇ ଭଜନ ଭାଇଙ୍କ ଉପରେ ଗୀତ ଦେଇ ମନୋଜବ ମାରୁତ ତୁଲ୍ୟ ବେଗ।
ଏଠି ଗୋଟେ ଆନୁଆଲ୍ ଫଙ୍କସନ୍ ଚାଲିଥିଲା। ଏମିତି ହନୁମାନ ଚାଳିଶାରେ ଏଇ ଡ୍ୟାନ୍ସଟା ହେଉଛି ଆଣ୍ଡ ବହୁତ ସାରା ଲୋକ ସାମ୍ନାରେ ବସିକି ଦେଖୁଛନ୍ତି। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଏମାନଙ୍କ।
ଆପଣ ଦେଖିପାରୁଛନ୍ତି, ଏଠି ପାନ ଅଛି ବହୁତ ଟାଇପ୍। ମୋର ସାଙ୍ଗମାନେ ସବୁ ଏବେ ଖାଉଛନ୍ତି ପାନ, ମିଠା ପାନ ନାହିଁ, ସେ ଏବେ ଫାୟାର ପାନ ଖାଇବ। ତମମାନଙ୍କ ଚୁସ୍କି ପିଆ ଆହୁରି ସରିନି।
ଆଣ୍ଡ ଏଠି ଆପଣ ଦେଖିପାରୁଛନ୍ତି, ବର୍ଣ୍ଣବୋଧ ବହି ମିଳୁଛି। ଏଇଭଳିଆ ମେଳାରେ ଆମେ ଛୋଟବେଳେ କିଣୁଥିଲେ ନା ଗପ ବହି, ବର୍ଣ୍ଣବୋଧ ବହି।
ତ ଏମିତି ବହୁତ ସାରା ଛୋଟ ପିଲାଙ୍କ ବୁକ୍ସ ମିଳୁଥିଲା ଆଣ୍ଡ ଏଗୁଡ଼ା ମମି ବାଲା ଜିନିଷ ବି ମିଳୁଥିଲା, ମାନେ ଘରକରଣି ଜିନିଷ। ଆଣ୍ଡ ଏଗେନ୍ ମୋର ଆଉ ଜଣେ ସାଙ୍ଗ ପଳେଇ ଆସିଲେ। ଆଣ୍ଡ ଏବେ ଆମେ ଖୋଜୁଛୁ ଗୋଟେ କପର ରିଙ୍ଗ, ଯେଉଁଟାକି ମୋର ସାଙ୍ଗକୁ ଦରକାର ଥିଲା।
ଚାଲ।
ଏଠି ଦେଖିଲୁ, ମିଳିଲାନି। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ମିଳୁଛି, that two କମ୍ କଷ୍ଟରେ। ମାନେ ମୋତେ ତ ଏଇ ପ୍ରାଇସ୍ ବଢ଼ିଆ ଲାଗିଥିଲା ଆଣ୍ଡ ବହୁତ ଭଲ ଭଲ ଡିଜାଇନ୍ ବି ଥିଲା। ଦେଖନ୍ତୁ ଚୁଡ଼ି ସବୁ।
ବାସ୍ ବାସ୍।
ଖୋଜି ଖୋଜିକି ଆମେ ପହଞ୍ଚିଗଲୁ ଯେଉଁଠି କପର ରିଙ୍ଗ ମିଳୁଛି। ଏଠି ସିଏ ତାକୁ ଯେଉଁଟା ଦରକାର ଥିଲା, ସେଇ ରିଙ୍ଗଟା ଏଠି ମିଳିଗଲା ତା ମାପରେ। ଆଣ୍ଡ ଆମକୁ ରାସ୍ତାରେ ଏଇଭଳିଆ ବହୁତ ସାରା ଜିନିଷ ଦେଖାଗଲା, ଯେଉଁଟାକି ବହୁତ ସୁନ୍ଦର ଥିଲା, ତ ମୁଁ ତାକୁ କ୍ଲିପ୍ କରିଦେଇଛି। ଇଏ ଗୋଟେ ଜିନିଷ ଯେଉଁଟାକି ସେ କିଣିଲା। ଆଣ୍ଡ ଆମକୁ ଗରମରେ ଆପଣ ଦେଖିପାରୁଛନ୍ତି, ଏତେ ଭିଡ଼ ଏଇ ରାସ୍ତା। ଆଣ୍ଡ ଏଠି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା ଆଣ୍ଡ ମୋତେ କମ୍ ଦାମରେ ମିଳିଗଲା। ବହୁତ ସାରା cup, coffee, tea cup, plate। ତ ଏଠୁ ଆମେ ଗ୍ଲାସ୍ ଆଣ୍ଡ କପ୍ ଭଲ ଭଲ ଡିଜାଇନର ଦେଖିକି ମୁଁ ନେଇକି ଆସିଥିଲି, ମାନେ ଆମେ ସମସ୍ତେ ଆମ ଫ୍ରେଣ୍ଡସ୍ ଆମେ ନେଇକି ଆସିଲୁ। ଆଣ୍ଡ ବାହାରିଗଲୁ ଆମେ ରୁକୁଣା ରଥ ଦେଖିବା ପାଇଁ। ୟା ପୂର୍ବରୁ ଆମେ ଯାଇଥିଲୁ ଆମ କଲିଗଙ୍କ ଘରକୁ, ହେଲମେଟ୍ ଜୋତା ରଖିକି ଖାଲି ପାଦରେ ମନ୍ଦିର ଯାଉଛୁ। ତ ଏଇଟା ଥିଲା ସେଇ ରସି ଦଉଡ଼ି ଯେଉଁଥିରେ ରଥ ଟଣା ହେଉଥିଲା। ଆଣ୍ଡ ଇଏ ହେଇଗଲାଣି ଆମର ରଥ। ଲିଙ୍ଗରାଜ ଏଠି ଅଛନ୍ତି ଏବେ ତାଙ୍କ ଫ୍ୟାମିଲି ସହିତ।
ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସୋ that କି ମୁଁ କରେକ୍ସନ୍ କରିପାରିବି। ଆଣ୍ଡ ଆପଣଙ୍କୁ ଏଇ ରୁକୁଣା ରଥଯାତ୍ରା ବିଷୟରେ ଆଉ କ'ଣ କ'ଣ ଆଇଡ଼ିଆ ଅଛି, ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଆଣ୍ଡ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଯଦି ଭଲ ଲାଗୁଛି ଆଣ୍ଡ ଆଜିର ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ for more such videos, so that କି ମୁଁ ମୋଟିଭେଟେଡ଼୍ ରହିବି ଆଣ୍ଡ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି। ଆମେ ଯେଉଁ ଯାଇଥିଲୁ, ଆସିବାଟା ଏତେ ଲେଟ୍ ହେଇଗଲା। ଆପଣ ଯେମିତି ଦେଖିଲେ ଭିଡ଼ିଓରେ, ରଥରୁ ବୁଲିକି ଆସିକି ପଳେଇଥିଲୁ ଟିକେ ଦେଖିବା ପାଇଁ, ମାନେ ଆମ ଜଣେ କଲିଗ୍ ଥିଲେ, ତାଙ୍କ ଘର ସେପଟ ସାଇଡ଼୍ରେ, ତ ତାଙ୍କ ଘରକୁ ପଳେଇଲୁ। ସେଠି ଟିକେ ଖାଇ ପିଇକି, ବୁଲିକି, ଟିକେ ଗପସପ ମାରିକି ତାପରେ ରିଟର୍ନ ହେଲୁ। ଏବେ ଆସିକି ଦେଖିଲା ବେଳକୁ 11:50 ହେଲାଣି। ତ ଏତେ ଲେଟ୍ ନାଇଟ୍ ହେଲାଣି, କାଲି ପୁଣି ଡ୍ୟୁଟି ଅଛି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆଜି ପାଇଁ ଏତିକି। Thank you, bye bye.